ସାମ୍ପ୍ରତିକ ସମାଜ ଦିନକୁ ଦିନ କଳୁଷିତ ହେବାରେ ଲାଗିଛି। ଯୁବପିଢ଼ି ସଂସ୍କାର ଭୁଲି ମାତି ଯାଇଛନ୍ତି ମଦ, ମାତ୍ସର୍ଯ୍ୟ ଆଉ କାମନା ରସରେ। ଭୁଲି ଯାଉଛନ୍ତି ପିତାମାତାଙ୍କ ଭକ୍ତିକୁ। ମାନବ ଧର୍ମକୁ ତ୍ୟାଗ କରି ଘୃଣା ଓ ହିଂସାରେ ସମାଜକୁ ନଷ୍ଟ କରିବାକୁ ପଛାଉନାହାନ୍ତି। ତେଣୁ ବର୍ତ୍ତମାନ ସମାଜକୁ ସ୍ନେହ, ପ୍ରେମ, ଆଦର, ଭଲ ପାଇବା ଦେଇ ମଣିଷ ହୃଦୟରେ ସଦ୍ଭାବନା ସୃଷ୍ଟି କରିବାର ଅଛି। କେବଳ କହିଦେଲେ କେହି ଭଲ ମଣିଷ ହେଇଯିବନି। ନିଜେ ହୁଅ, ଅନ୍ୟକୁ କୁହ। ନିଜେ ମଦ ଛାଡ଼, ଅନ୍ୟକୁ କୁହ, ସେ ବି ଛାଡ଼ୁ। ନିଜେ ତମାଖୁ ବର୍ଜନ କର, ଅନ୍ୟକୁ କୁହ, ସେ ବି ବର୍ଜନ କରୁ। ତେବେ ଯାଇ ଜଣେ ଭଲ ମଣିଷ ହେବାକୁ ଆଗେଇ ଆସିବ। ଏସବୁ ଥିଲା ପରମ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ମହତ୍ବାଣୀ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତ ଅଧୀନ ଅରିଲୋ ଗ୍ରାମସ୍ଥ ଶିଶୁ ଅନନ୍ତ ଆଶ୍ରମରେ ଆବାହକ ଡକ୍ଟର ଅରୁଣ କୁମାର ପାଣିଙ୍କ ଆହ୍ୱାନରେ ରାଜ୍ୟସ୍ତରୀୟ ସାମାଜିକ କର୍ମୀ ବନ୍ଧୁମିଳନ ଓ କର୍ମଶାଳା ଆସ ଆମେ ଭଲ ମଣିଷ ହେବା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବାବା ବଳିଆ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଥିଲେ କବି ଡକ୍ଟର ଶୁଭ କୁମାର। ସମ୍ମାନିତ ଅତିଥି ଭାବେ ବାବା ଦିବାକର ଦାସ ମହାରାଜ, ପାରାଦୀପ ଇଫ୍କୋ ଲୋକସମ୍ପର୍କ ଅଧିକାରୀ ପ୍ରସନ୍ନ କୁମାର ବେଉରା ଯୋଗଦେଇ ବର୍ତ୍ତମାନ ଯୁବ ସମାଜର ଆଧ୍ୟାତ୍ମିକ ଅବନତି ଓ ତାର ପରିଣାମ ବିଷୟରେ ମତ ରଖିଥିଲେ। କିପରି ଜନ ଜଗତ ସୁରକ୍ଷିତ ରହିପାରିବ, ତାର ଜିଜ୍ଞାସା କରିଥିଲେ। ପ୍ରତ୍ୟେକ ମାନବ ପ୍ରତିବର୍ଷ ଗୋଟିଏ ଗଛ ଲଗାଇବାକୁ ପରାମର୍ଶ ଦେଇ ପରିବେଶକୁ ସ୍ୱଚ୍ଛ ରଖିବାର ମତ ରଖିଥିଲେ। ପୂଜ୍ୟ ପୂଜାରୁ ଆରମ୍ଭ ହୋଇଥିବା କର୍ମଶାଳା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଭଲ ମଣିଷଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ବାବା ବଳିଆଙ୍କ କରକମଳରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ସହିତ ଓଡ଼ିଶୀ ନୃତ୍ୟ ବି ପରିବେଷଣ କରାଯାଇଥିଲା। ସର୍ବଶେଷରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସଂଯୋଜକ ସୁରେଶ ଚନ୍ଦ୍ର ସ୍ୱାଇଁ।
ଯେଉଁମାନେ ମଞ୍ଚାସୀନ ଅତିଥିମାନେ, ମୂଲ୍ୟବାନ ଅତିଥିମାନେ ବସିଛନ୍ତି, ସେମାନଙ୍କୁ ପ୍ରଣାମ, ସାଧୁବାଦ, ଶୁଭେଚ୍ଛା ଦଉଛି। ସମସ୍ତେ ପ୍ରସାଦ ପାଇବେ, ଯିବେ, କଥା ଟିକେ ଶୁଣିବେ। ମୁଁ ଚାଲିଗଲି ବୋଲି ମୁଁ ସେଇଠି ସବୁ ଶୁଣିବି। ଆଉ ଆପଣ ମୋତେ ପରୀକ୍ଷା କଲେ ମୁଁ କହିବି ଆପଣମାନେ କ'ଣ କହୁଥିଲେ। ତେଣୁ ମୁଁ ଶୁଣିବି। ମୁଁ ଟିକେ ଗରମ ସହିପାରେ ନା, ବସିପାରୁ। ଜନନୀକୁ ପ୍ରଣାମ ଜଣେଇ, ବିଶ୍ୱ ଶାନ୍ତି ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି, ଅନନ୍ତଙ୍କୁ ପ୍ରାର୍ଥନା କରି ମୁଁ ମୋର କଥାକୁ ବିଶ୍ରାମ କରୁଛି।
ନିବେଦନ ଅଛି, ଯେଉଁମାନେ ବାବାଙ୍କୁ କିଛି ସମ୍ବର୍ଦ୍ଧନା ଦେବା ପାଇଁ ଚାହୁଁଛନ୍ତି, ଟିକେ ଦେଇଦିଅନ୍ତୁ। ବାବା ବର୍ତ୍ତମାନ ବିଶ୍ରାମ କକ୍ଷକୁ ଯିବେ। ଲୋକସମ୍ପର୍କ ଅଧିକାରୀ ଇଫ୍କୋ ପାରାଦୀପ ପ୍ରସନ୍ନ କୁମାର ବେଉରା ବାବାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ବାବାଙ୍କୁ ଦେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧୃତିଧର ଦାସ। ଯିଏ ଭଲ ମଣିଷ ଦେଇଛନ୍ତି, ସେ ହେଉଛନ୍ତି ଜଣେ ଆଦର୍ଶ ଜନନୀ। ନିଜର କର୍ମମୟ ଜୀବନରେ ସେ ଜଣେ ସ୍ୱାସ୍ଥ୍ୟ ସେବିକା ଏବଂ ଜଣେ ବହୁତ ମଞ୍ଚରୁ ସ୍ୱାଗତ କରିବି ଯେ ଭାରତୀୟ ସଂସ୍କୃତିର ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ ସଫଳ ସଂଗ୍ରାମୀ ଭାବରେ ପରିଚିତ, ସେ ହେଉଛନ୍ତି ଆଶ୍ରମର ବାବାଜୀ ନରହରି ଦାସ ନାରୀ ଭାଇ। ତାଙ୍କୁ ଆଜି ବୃକ୍ଷ ଆସ ଆମେ ଭଲ ମଣିଷ ହେବା ପରିବାର। ଯେଉଁ ଶିକ୍ଷକମାନେ ସର୍ବ
ଭଲ ମଣିଷଟେ ହୋଇବା। ଆସ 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 ସରବେ, ଭଲ ମଣିଷଟେ ହୋଇବା। ଗଢ଼ିବା ଜୀବନ, ରଖିବା ସମ୍ମାନ, ଗଢ଼ିବା ଜୀବନ, ରଖିବା ସମ୍ମାନ, କର୍ମୀ ଜ୍ଞାନୀ ପ୍ରେମୀ ସାଜିବା। ଆସ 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 ସରବେ, ଭଲ ମଣିଷଟେ ହୋଇବା। ଆସ। ବିଶ୍ୱପ୍ରେମୀ ହେବା, ରାଷ୍ଟ୍ରକୁ ଗଢ଼ିବା, ପରିବେଶ ଭଲ କରିବା। ହେବା, ରାଷ୍ଟ୍ରକୁ ଗଢ଼ିବା, ପରିବେଶ ଭଲ କରିବା। ପ୍ରକୃତି ମାକୁ ସମ୍ମାନ ଜଣାଇ, ପ୍ରକୃତି ମାକୁ ସମ୍ମାନ ଜଣାଇ, ତ୍ରିରଙ୍ଗା ପତାକା ଧରିବା। ଆସ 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 ସରବେ, ଭଲ ମଣିଷଟେ ହୋଇବା। ଆସ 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 ସରବା। ରାଜ୍ୟ ପରିବାର ଶ୍ୟାମଳ କେଦାର, ସୃଷ୍ଟିକୁ ସମ୍ମାନ କରିବା। ରାଜ୍ୟ ପରିବାର ଶ୍ୟାମଳ କେଦାର, କୃଷିକୁ ସମ୍ମାନ।
वायुश्च प्राणश्च मुखादग्निरजायत। आसीदन्तरिक्षगुं श्लिष्णोर्द्यौः समवर्ततः तद्भ्यां भूमि। ॐ दीपं ज्योति परं ब्रह्म, दीपज्योति जनार्दन, दीपज्योति हरति पापं, सन्ध्यादीपं नमामहि। निधीनां त्वां निधिपतिगुं हवामहे। वसो मम आहमजानि गर्भधम्म।
ସମସ୍ତଙ୍କୁ ପୁଣି ଥରେ ସପ୍ରେମ ପ୍ରଣାମ। ଆଜିର ଏଇ
ଆଜ୍ଞା, ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି, ଆସ ଆମେ ଭଲ ମଣିଷ ହେବା, ଏ ବାବଦରେ ଆପଣଙ୍କର ଦିଗ୍ଦର୍ଶନ କ'ଣ ରହିବ ବିଶ୍ୱବାସୀଙ୍କ ପାଇଁ?
ଦିଗ୍ଦର୍ଶନ ଯାହା ଦବା କଥା ତ କହିକିରି ଆଇଲି, ଆଉ ସେଇଥିରୁ ନେଇକି କଣ କରିବେ? ଗୀତଟିଏ ତ ବୋଲା ହେଲା, ସେଥିରେ ବି ଦିଆହେଇଛି। ଦିଗ୍ଦର୍ଶନ କ'ଣ? ଦିଗ୍ଦର୍ଶନ ଆମେ କ'ଣ ଦବୁ? ଏଇଟା ଯୁଗ ଯୁଗର ଦିଗ୍ଦର୍ଶନ, ସାଧୁ ସନ୍ଥ ମହାପୁରୁଷମାନଙ୍କର, ସବୁ ଲୋକଙ୍କର ଦିଗ୍ଦର୍ଶନ। ସେ ଦିଗ୍ଦର୍ଶନ ହେଉଛି ଯେ ମଦ୍ୟ, ମାଦକ, ଚରସ, ବ୍ରାଉନ ସୁଗାର, ଗଞ୍ଜେଇ ଆକୁ ସବୁ ଛାଡ଼, ଛାଡ଼ିକିରି ଭଲ ମଣିଷ ହୁଅ। ପିତୃମାତୃ ସେବକ ହୁଅ, କର୍ମ କର, ଭଲ ପାଠ ପଢ଼ ଏବଂ ଦେଶଭକ୍ତି, ରାଷ୍ଟ୍ରଭକ୍ତି ରଖ। ବର୍ତ୍ତମାନ ପରିବେଶ ଅସଜଡ଼ା ହେଇଯାଉଛି। ବାତ୍ୟା, ମହାବାତ୍ୟା ଭଳି ଅସହ୍ୟ ଗରମ ଏସବୁ ଘଟୁଛି। ତେଣୁ ବର୍ତ୍ତମାନ ପାହାଡ଼ ପର୍ବତ ସବୁ ନଣ୍ଡା ହେଇଗଲାଣି। ତେଣୁ ନିଜ ନିଜ ବାଡ଼ି ବଗିଚାରେ ଗଛ ଲଗାଅ ଓ ବଞ୍ଚାଅ। ଫୁଲ କୁଣ୍ଡଟିଏ ହେଲେ ବି ତାର ବି ଶକ୍ତି ରହିଛି, ତୁଳସୀ ଗଛଟିଏ ହେଲେ ବି ତାର ବି ଶକ୍ତି ରହିଛି। ତା ସହିତ ସମସ୍ତ ଧର୍ମର ସମ୍ପ୍ରଦାୟର ସବୁ ଲୋକମାନଙ୍କ ପାଖକୁ ଆମେ ନିବେଦନ କରୁଛୁ, ଯେଉଁମାନେ କବର ଦଉଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ, ମୁସଲମାନ ଭାଇମାନେ ଯେଉଁମାନଙ୍କୁ କବର ଦଉଛନ୍ତି, ସେମାନଙ୍କ ନାଁରେ ଗୋଟିଏ ଗଛ ସୃଷ୍ଟି କରନ୍ତୁ। ଏ ହେଉଛି ଆଜିର ସବୁଠାରୁ ବଡ଼ କଥା।
ଏବଂ ବିବାହ ପୂର୍ବରୁ ରକ୍ତ ମେଳକ କରି, ଜ୍ୟୋତିଷ କଥା ମୁଁ କହୁନି, ସେଇଟା ତାଙ୍କ ନିଜ କଥା, ରକ୍ତ ମେଳକ କର, ଭଲକିରି ସେମାନଙ୍କ ସହିତ ଆଲୋଚନା କର ଏବଂ ପରସ୍ପର ମିଳିମିଶି ଚଳିପାରିବେ କି ନା ତାକୁ କିଛି ଦିନ ଅନୁସନ୍ଧାନ କରି ତାପରେ ବିବାହଘର କର।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।